ଯା ହଉ, ରାଗିଣୀ ମୁକ୍ତି ପାଇଁ ସାବିତ୍ରୀ ଭାର ପଠେଇଛି, ଭଲ ହେଲା। ମୁଁ ତ ପୁରା ଭୁଲି ଯାଇଥିଲି। ମୁକ୍ତି, ତତେ ତମ ଘର ଜିନିଷରେ ପ୍ରଥମ ସାବିତ୍ରୀ କରିବାକୁ ହବ। ନତାଶା, ତୁ ଠିଆ ହେଲୁ କାହିଁକି? ଯା, ଏସବୁ ନେଇକି ମୁକ୍ତିକୁ ଦେ। ତୁ ତା ଭଉଣୀ ନା, ଆଉ ଘର ଲୋକ ହିସାବରେ ସାବିତ୍ରୀର ପହିଲି ଭାର ଦବାର ତୋର ହିଁ ପରମ୍ପରା ଅଛି। ଯା।
ଆଲୋ ଏଇ ଉପର ମୁଇଁ, ଆଲୋ ତୋ ମୁଣ୍ଡ ଖରାପ ହେଇଯାଇଛି ନା ତୋ ହାତରେ ବଳ ନାହିଁ ବା?
ଭୁଲରେ ହାତରୁ ଖସିଗଲା ଜେଜେମା, ଏଥିରେ ଏତେ ରାଗିବାର କ'ଣ ଅଛି?
କାଇଁ, ତୁ କଣ ଖାଉନୁ କି? ଆଇଲା ହେଇ, ଏଡୁଟେ ହେଇଛୁ, ତାଳ ଗଛ ଭଳିଆ ହେଇଛୁ, ଛପୁଟିଆଟେ, ତୋ ଦେହରେ କଣ ବଳ ନାହିଁ ନା ଜାଣି ଶୁଣି ସବୁ ପକେଇଦେଲୁ କିଲୋ?
ଜାଣି ଶୁଣିକି ଏସବୁ କାହିଁକି କରିବି? ଆଉ ଏମିତି ବି ଏଇ ସବୁ ଜିନିଷ ତା ଭାଗ୍ୟରେ ଥାଏ ଯେ ଏ ସବୁ ଜିନିଷ ପାଇଁ ଯୋଗ୍ୟ ହେଇଥାଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।